ପାଳିଆବିନ୍ଧା ବିଜୟାନନ୍ଦ କ୍ଲବର ପରିସରରେ ଧୁମଧାମରେ ପାଳନ ହେଲା 80ତମ ସ୍ୱାଧୀନତା ଦିବସ। ଆମ ଦେଶ ଭାରତ, ଆମେ ଭାରତୀୟ। ଆଜି ଭଳି ଦିନକୁ ପାଇ ଭାରତବାସୀ ଗର୍ବିତ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ଆଜି ଆମେ ସେହି ସ୍ୱାଧୀନତାର ସ୍ୱାଦ ପାଇଛୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଭାରତ ଆଜି ସ୍ୱାଧୀନତାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଦିନରେ ସାରା ଦେଶରେ ପତାକା ଫରଫର ହୋଇ ଉଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତରେ ବିଜୟାନନ୍ଦ କ୍ଲବର 80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ବିଜୟାନନ୍ଦ କ୍ଲବର ପୃଷ୍ଠପୋଷକତା ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପୁତ୍ର ସୁଧନା ନାୟକଙ୍କ ନେତୃତ୍ୱ ଏବଂ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତବାସୀଙ୍କ ସହଯୋଗରେ 80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ଅଧ୍ୟକ୍ଷ ସୋସ ମହାବିଦ୍ୟାଳୟ ଶ୍ରୀ ପ୍ରସାଦ ଖାମରାଇ, ସମ୍ମାନିତ ଅତିଥି ବରିଷ୍ଠ ପତ୍ରକାର ରାମନାରାୟଣ ନାୟକ, ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ, ମୁଖ୍ୟ ବକ୍ତା କବି ଲେଖକ ବିଭୂତି ସେନାପତି, ମଞ୍ଚାସୀନ ସୁଧନା ନାୟକ, ଭରତଚନ୍ଦ୍ର ସାହୁ, ସରୋଜ ଦାସ, ପାଳିଆବିନ୍ଧା ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ମଦନମୋହନ ମୁଦୁଲି, ନବକିଶୋର ମଲ୍ଲିକ, ତାପସ ଦାସ, ଗଜେନ୍ଦ୍ର କୁମାର ପଲାଇ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବ ସଭାପତି କ୍ଷୀରଚନ୍ଦ୍ର ଶତପଥୀ, ପିଙ୍କୁ ରାଉତ, ଗୋପୀନାଥ ମାଳିକ, ବାବାଜୀ ବିଶ୍ୱାଳଙ୍କ ସମେତ ଶତାଧିକ ପାଳିଆବିନ୍ଧା ପଞ୍ଚାୟତ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ report, The Republic Odisha 24 news.